କହନ୍ତି ପଳା, ମୋତେ ସବୁବେଳେ କହନ୍ତି ନା ପଳା ପଳା ପଳା।
ଏଇ ଯୋଉ ୱାର୍ଡ଼ଟା ପଳା ପଳା କହୁଛ, ସେଇ ୱାର୍ଡ଼ଟା ସେଇ ନିଜେ କୁହେ, ମୋତେ କହୁଛି ପଳା ପଳା। ମୁଁ ପଳେଇଲେ ତୁ କାନ୍ଦିବୁ ଦେଖେ। ହ୍ୟାଲୋ ହାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ସାଙ୍ଗମାନେ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ତ ବ୍ୟାଡ୍ ନ୍ୟୁଜ୍ ଆକ୍ଚୁଆଲି ବହୁତ ଭାବି ଚିନ୍ତିକି ଆମେମାନେ ଡିସିସନ୍ ନେଇଛୁ, ଜାଣିନୁ ଠିକ୍ କି ଭୁଲ। ଯଦି ଆପଣମାନେ ଶୁଣିଲେ ତ ଆପଣମାନେ ବି କମେଣ୍ଟ କରିବେ କି ଆମେ ଠିକ୍ ଡିସିସନ୍ ନେଉଛୁ କି ଭୁଲ ଡିସିସନ୍ ନେଉଛୁ। ଆଉ ଏବେ ଡେଲି ଡେଲି ଆମର ଆଉ ଭିଡ଼ିଓ ଆସିବ ନାହିଁ, ଆସିବନି, ଆଉ ଏବେ ଆସିପାରିବନି, କାହିଁକି ନା ଦୁଇ ଜଣ ଯାକ ଆମେ ଏବେ ମାନେ ସେପାରେଟ୍ ହେଇଯାଉଛୁ। ସେପାରେଟ୍ ହେଇଯାଉଛୁ ମାନେ ଆମେ 1 କିଲୋମିଟର ଭିତରେ ରହୁଥିଲୁ ଆଣ୍ଡ ଏବେ ମୁଁ ଦୂରକୁ ପଳାଉଛି।
ଦୂରକୁ ପଳଉଛି ଆଉ ଥାଉ, ଆଉ ଦୂରକୁ ପଳା।
ମୁଁ ଦୂରକୁ ପଳାଉଛି। ଦୂରକୁ ପଳାଉଛି ମାନେ କେତେ କିଲୋମିଟର? 10 କିଲୋମିଟର।
କ'ଣ 10 କିଲୋମିଟର?
ମାନେ ଏଇ ଏରିଆ ଛାଡ଼ିକି ମୁଁ ଅଲଗା ଗୋଟେ ଏରିଆକୁ ଯାଉଛି ହେରି। ତ ସେଇଟା କେତେ କିଲୋମିଟର ହେବ ଏଇଠୁ?
6 କିଲୋମିଟର ହବ।
ହଁ, 6-7 କିଲୋମିଟର ଭିତରେ, ମାନେ ପାଖରେ, କିନ୍ତୁ ଟିକେ ଦୂର ହେଇଯିବ। ଆଉ ମାନେ ଡେଲି ଯେମିତି ଆମର ଦେଖା ଦର୍ଶନ ହେଉଥିଲା, ମୁଁ ଆସୁଥିଲା ବେଳେ ଏଇ ମହାନ ବ୍ୟକ୍ତିଙ୍କ ମୁହଁ ଟିକେ ଦର୍ଶନ କରୁଥିଲି ସକାଳୁ ଉଠିଲେ ବି, ମାନେ ସେଇ ଜିନିଷଟା ଆଉ ଟିକେ ହେଇପାରିବନି।
ମାନେ
ଇଏ ଛୁଆକୁ କନଭିନ୍ସ କରିବାକୁ ମୋତେ ବହୁତ ଟାଇମ୍ ଲାଗିଛି। ଟୁଡୁରୁ, କହୁଛନ୍ତି କାଟିଦେ କାଟିଦେ, କିଛି କହନା, ସେୟା ନା?
କ'ଣ?
ତ ଆପଣମାନେ ଭାବୁଥିବେ କି ଦିଦି ଆପଣ କୁଆଡ଼େ ଯିବେ, ଭାଇ କୁଆଡ଼େ ଯିବେ, ଆପଣ ଗାଁକୁ ପଳେଇବେ କି? ସମସ୍ତେ ଏଇଭଳିଆ କ୍ୱେଶ୍ଚିନ୍ କରନ୍ତି। ନାଇଁ, ଗାଁକୁ ଯାଉନି।
ଗାଁକୁ ଯାଉନି।
ଆକ୍ଚୁଆଲି କାହିଁକି ଯାଇପାରିବେନି?
ମୋ ଗାଁକୁ ତୁ କୋଉଠି ଯାଇ ଯିବୁ ଯେ, ତୁ ତ ଗାଁକୁ ଗଲାକୁ ଇଚ୍ଛା ନାହିଁ ତୋର।
ନା, ଗାଁକୁ ଯିବାର ଇଚ୍ଛା ନାହିଁ ନୁହଁ, ମାନେ ଦେଖ, ଲାଇଫରେ କିଛି କରିବା ପାଇଁ ଅଛି ତ ସେଥିପାଇଁ ଗାଁକୁ ମୁଁ ଯାଉନି। ସେମିତି ନୁହଁ ଯେ ଗାଁରେ ରହିକି ତମେ କିଛି କରିପାରିବନି, ବାସ୍ ଗୋଟେ ଜିନିଷ ନେଟୱାର୍କ ଇସ୍ୟୁ, ଯେଉଁଥିପାଇଁ ଗାଁକୁ ମୁଁ ଯାଇପାରେନି।
କାନ୍ଦିବୁ ବୋଲି ନା?
କାନ୍ଦିବି, ହଁ, ଏଇଟା କିନ୍ତୁ ସତ କଥା କି କାନ୍ଦିବି। ତ ନେଟୱାର୍କ ଇସ୍ୟୁ ପାଇଁ ମୁଁ ଗାଁକୁ ହିଁ ଯାଇପାରେନି, ସେଇଟା ହେଉଛି ମୋର ସବୁଠୁ ବଡ଼ ୱିକ୍ ପଏଣ୍ଟ।
ମୁଁ କିଛି କଣ ଯାଇପାରୁନୁ ବୋଲି।
ତ ହଁ, ତ ଫାର୍ଷ୍ଟ କଥା ହେଲା ଆମମାନଙ୍କର ଭିଡ଼ିଓ ଆଉ କ'ଣ ପାଇଁ ଆସିବନି ଡେଲି। ହଁ, ମୁଁ
ମାନେ ଭିଡ଼ିଓ ଆସିଥାନ୍ତା ଯେ ଇଏ ମ୍ୟାଡ଼ାମ୍ ଜଣଙ୍କର କ'ଣ କରୁଛନ୍ତି କି, ତାଙ୍କର ଟିକେ ସେପଟେ ଟିକେ ଆମର କ'ଣ କୁହନ୍ତି, ଭିଡ଼ିଓ ଟିକେ ବନେଇବେ ତ ସେ ମୁଁ ଏମିତିରେ ଏକରେ କ'ଣ ଟାଇମ୍ ଦେଇ କଣ ମୁଁ ଟାଇମ୍ ଦେଇପାରୁନି?
କ'ଣଟା? ଭିଡ଼ିଓ ନୁହଁ। ଟାଇମ୍ ମାନେ ତମର ମାନେ ଆଗକୁ, ମାନେ ଆଗ କଥା କହୁଛି, ମାନେ ଇଏ ମୋତେ ଫୁଲ୍ ଟାଇମ୍ ଦେଇପାରୁଛନ୍ତି, ବଟ୍ ଆଗକୁ ଆଙ୍କର ଏକ୍ଜାମ୍ ଆସୁଛି। ତାପରେ ଇଏ ମାନେ ଦେଖ, ଲାଇଫ୍ରେ ସମସ୍ତଙ୍କୁ ଟିକେ ନିଜ ଉପରେ ଚେଞ୍ଜେସ୍ କରିବା ନିହାତି ଦରକାର। ମୋ ପାଇଁ ଇଏ ବି ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି।
ମୁଁ ହଇରାଣ? ମୁଁ ତତେ କହିନି ହଇରାଣ, ମାନେ ମନ ଇଚ୍ଛା।
ମୋ ପାଇଁ ତମେ ହଇରାଣ ହଉନ?
ଭଗବାନ, ଏତେ
ନା, ଆକ୍ଚୁଆଲି କଥା ସେଠି ନାହିଁ, କଥା ହେଉଛି ଆମକୁ ଯେହେତୁ ଆଗକୁ ଗ୍ରୋ କରିବାର ଅଛି, ଆଗକୁ କିଛି କରିବାର ଅଛି, ତ ସେଥିପାଇଁ ଟିକେ ମୁଁ ମାଇଣ୍ଡ ସେଟ୍ କରିକି ଟିକେ ମୋତେ ଷ୍ଟ୍ରଗଲ୍, ପୁଣି ଥରେ ମୋତେ ମୋ ଷ୍ଟ୍ରଗଲ୍ ଫିଲ୍ଡ କି ମାନେ ବାହାରିବାର ଅଛି।
ସେ ସେଥିପାଇଁ ଟିକେ କଷ୍ଟ କରିବ,
ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥିବ କି ଦିଦି ଯଦି ଆପଣ ଏଇ ଏରିଆ ଛାଡ଼ିକି ପଳାଉଛନ୍ତି, ତାପରେ ଜବ୍ କ୍ୱେଶ୍ଚିନ୍ ତ ଏଠି ନିଶ୍ଚୟ ଆସିବ କି ଏବେ ଷ୍ଟିଲ୍ ଏବେ ବି ମୁଁ ଜବ୍ କରୁଛି। ତ ଆପଣମାନେ ବି ଭାବୁଥିବେ ତ ଜବ୍ କଥା କ'ଣ?
ଜବ୍ ବି ଛାଡ଼ିଦବ।
ଦେଖ, ଜବ୍ ଛାଡ଼ି ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିବ।
ଜବ୍ ଛାଡ଼ିକି ହାଫ୍ ଡ୍ୟୁଟି କରିବ।
I don't know half duty ହେବ କି ନାହିଁ, ମାନେ ମୁଁ ତ ତାଙ୍କ ସହିତ କିଛି କଥା ହେଇନି। ଦେଖ, ଜବ୍ ଛାଡ଼ିବାର ମାନେ ମୁଁ ତ ଆଗରୁ ବି ମାନେ ମେଣ୍ଟାଲି ତ ମୁଁ କହିଥିଲି ନା କି ମୁଁ ଜବ୍ ଛାଡ଼ିଦେବି ବୋଲି। ଫାଇନାନ୍ସ ପ୍ରୋବ୍ଲେମ୍ ହେବ, ହଁ, ଯେଉଁ ମାସରେ 10,000 ଖର୍ଚ୍ଚ ହେଉଥିଲା, ଏବେ ଆମେ କଞ୍ଜେଷ୍ଟେଡ଼ ହେଇକି, ମାନେ ପୁରା କଞ୍ଜୁସି ହେଇକି ଆମକୁ ସେଠି 3-4 ହଜାର ମ୍ୟାନେଜ୍ କରିବା ପାଇଁ ପଡ଼ିବ। କାହିଁକିନା ଦେଖ, ଷ୍ଟ୍ରଗଲ୍ ଟାଇମ୍ ଗୋଟେ ଏମିତି ଥାଏ, ତମେ ଗୋଟେ ପିରିୟଡ଼ରେ ବଞ୍ଚି ଚାଲିଥିବ, ବଞ୍ଚି ଚାଲିଥିବ, ପୁଣି ଥରେ ପଛକୁ ଫେରିକି ପୁଣି ଥରେ ଷ୍ଟ୍ରଗଲ୍ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେବ। ଏବେ ବି ଆମେ ଷ୍ଟ୍ରଗଲ୍ କରୁଛୁ, ବଟ୍ ହଁ, ଟିକେ ଆମର ମାନେ ସିଚୁଏସନ୍ଟା ଟିକେ ଭଲ ଥିଲା, ଏବେ ପୁଣି ଥରେ ପୁଣି ପଛକୁ ପଳେଇଯିବ ଲାଇଫରେ।
ସିଚୁଏସନ୍ ପୁଣି ପଛକୁ ପଳେଇବ କ'ଣ ପାଇଁ?
ଜବ୍ ଫବ୍ ଛାଡ଼ିଦେବି ପୁଣି, ମାନେ ପୁଣି ଥରେ, ମାନେ ଯେମିତି ମୁଁ ଫାଷ୍ଟ ଫାଷ୍ଟ ଭୁବନେଶ୍ୱର ଆସିଥିଲି, ଯେମିତି ଷ୍ଟ୍ରଗଲ୍ କରୁଥିଲି, ମୋତେ ପୁଣି ଥରେ ସେଇ ମାନେ ସେଇ ସବୁ ଜିନିଷ ପୁଣି ଥରେ ଫେସ୍ କରିବା ପାଇଁ ପଡ଼ିବ ନା ନାଇଁ?
ଜବ୍ ତ ଏଇଟା ଭୁଲ କହିଲୁ।
କ'ଣ?
ତ ତୋ ପାଖରେ ଘର ଅଛି, ତୋ ପାଖରେ ସବୁ ଅଛି, ତୁ ନିଜେ ସିଫ୍ଟ ହଉଛୁ। ସିଫ୍ଟ ହବା ଅର୍ଥ ତୋ ପାଖରେ ସବୁ ଥିଲା, ତୁ ନିଜେ ତୋ ହାତରୁ ସବୁ ଛାଡୁଛୁ।
କାହିଁକି ନା ଦେଖ,
ନିଜ ମନରୁ ଛାଡୁଛୁ। ଆଉ ଏଇଥିରେ କଣ କହୁଛୁ ଷ୍ଟ୍ରଗଲ? ଏଇଟା ଷ୍ଟ୍ରଗଲ?
ଅବଭିୟସଲି ମୁଁ ଯଦି ସବୁ ଫ୍ୟାସିଲିଟି Facility ମୁଁ ଛାଡୁଛି, ଦେଖ, କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ।
ଚାହୁଁଛୁ extra।
ତ ସେଥିପାଇଁ ମୋତେ ଏବେ ଏପଟ ଏରିଆ ଛାଡ଼ିବା ପାଇଁ ପଡ଼ୁଛି।
ଏ ଛୁଆକୁ ମୁଁ ଛାଡ଼ୁନି, କିନ୍ତୁ ମାନେ ଆମର ଯେଉଁ ଡେଲି ଦେଖା ହେଉଥିଲା, ସେଇଟା ଛାଡ଼ିବା ପାଇଁ ପଡ଼ିବ।
ଛାଡ଼।
ଆଣ୍ଡ ତା ସହିତ ହଁ, ଗ୍ୟାରେଣ୍ଟି ଅଛି କି ସପ୍ତାହକୁ 7 ଡେଜ୍ ଭିତରୁ 3 ଡେଜ୍ ଆମେ ଆମର ଭିଡ଼ିଓ ଆସିବ। 3 ଡେଜ୍ ଭିଡ଼ିଓ ଆସିବ ନା, କାହିଁକି ନା ମୁଁ ଫ୍ରି ହେଇଯାଇଥିବି।
ମୋ କାମ ତୁ
ଆଉ ୟାଙ୍କର ଇଏ ଯେତେବେଳେ ଫ୍ରି ଥିବେ, ମୁଁ ଆସିବି, ଆମେ ଏଇଠି ଭିଡ଼ିଓ ବନେଇ ପାରିବୁ। ଯେହେତୁ ପାଖରେ, ବେଶୀ ଦୂର ନୁହଁ, ଲାଗିବ ପାଖାପାଖି କେତେ ଘଣ୍ଟା ଲାଗିବ? ଅଧଘଣ୍ଟେ ଲାଗିବ।
ଘଣ୍ଟା ଲାଗିବ ନା ଛେନା।
ସେଇଠୁ ଏତିକି ଯଦି ମୁଁ ବସ୍ରେ ଆସିବି, ମୋତେ କେତେ ଘଣ୍ଟା ଲାଗିବନି?
ବସ୍ରେ ଆସିବୁ ଯଦି, ବସ୍ ଆସିଲେ ଅଧଘଣ୍ଟା।
ଅଧଘଣ୍ଟେ ଲାଗିବ ମୋତେ। ଆଉ ମୁଁ କୋଉଥିରେ ଆସିବି? ଉଡ଼ିକି ଆସିବି?
ଉଡ଼ିକି ଆସିବୁ।
ତ ଅବଭିୟସଲି ମୁଁ ବସ୍ରେ ହିଁ ଆସିବି, ତ ମୋତେ ଯାହା ବି ହେଲେ ଅଧଘଣ୍ଟେ ଲାଗିବ ଏ ଛୁଆ ପାଖକୁ ଆସିବା ପାଇଁ। ଆମେ 1 କିଲୋମିଟର ଭିତରେ ରହୁଥିଲୁ, ଏବେ ଡିଷ୍ଟାନ୍ସ ହେଇଯିବ। ଏ ଛୁଆ ଜମା ମାନୁନଥିଲା। ମୁଁ କେତେ ତାକୁ ମନେଇ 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 ରାଜି କରେଇଛି। ତ ଫାଷ୍ଟ ହେଲା ଜବ୍ କଥା। ଜବ୍ କରିବାର ମୋଟିଭ୍ ଅଛି ନାଇଁ, ମୁଁ ଏମିତି ହିଁ ହେଉଛି। ଆପଣମାନେ ଭାବିବେ କ'ଣ ପାଇଁ? ଭାଇ ଦେଖ, ଜବ୍ରୁ ମୁଁ ପୁରା ମାନେ କ'ଣ ତାକୁ କୁହନ୍ତି?
କିଛି କହିନୁ କୁହନ୍ତିନି। ଜବ୍ର ନ ଇଚ୍ଛା ନାହିଁ ମ୍ୟାଡ଼ାମଙ୍କର, ଟିକେ ଇଚ୍ଛା ଟିକେ ଖାଲି ଭିଡ଼ିଓ ବନେଇବା, ଏ ହେଲା ତାଙ୍କର ମୋଟିଭ।
ଏମିତି କହିବନି ୟାର।
ଏଇଥିରେ ଷ୍ଟ୍ରଗଲ୍ କରିବା।
ଏଇଟା ଷ୍ଟ୍ରଗଲ୍?
ଏଇଥିରେ ଷ୍ଟ୍ରଗଲ୍ କରିବା ବା। ମୁଁ ତ ସେୟା ହିଁ, ମୁଁ ତୋତେ ଆନ୍ସର୍ ଦେବି। ତୁ ନିଜେ ବି ମିଛ କହୁଛି କି ସତ କହୁଛି ଜାଣିପାରିବି।
ଇ ଛୁଆ ପ୍ରବଳ ଖୁସି ମୁଁ ପଳାଏ ବୋଲି, ଜାଣିଛନ୍ତି ନା ନାଇଁ?
ଆଉ ପ୍ରବଳ ମାନେ ଦୌଡ଼ୁଛି ମୁଁ, ଡେଣା ହେଇଗଲାଣି ମୋର, ପୁରା ପରି ଭଳିଆ ଉଡୁଛି ଆଉ, ନା?
ଖୁସି ନା? ସବୁବେଳେ କହନ୍ତି ପଳା, ମୋତେ ସବୁବେଳେ କହନ୍ତି ନା, ପଳା ପଳା ପଳା।
ଏଇ ଯୋଉ ୱାର୍ଡଟା ପଳା ପଳା କହୁଛ, ସେଇ ୱାର୍ଡଟା ସେଇ ନିଜେ କୁହେ। ମତେ କହୁଛି ପଳା ପଳା। ମୁଁ ପଳେଇଲେ ତୁ କାନ୍ଦିବୁ ଦେଖେ। କହୁଛୁ ମତେ କହୁଛୁ, ମୁଁ ତତେ କହୁଛି ପଳା ପଳା।
କିଏ ପଳେଇଲେ? ତମେ ପଳେଇଲେ? ତମେ କୁଆଡ଼େ ଯିବ?
ମୁଁ ଯୁଆଡ଼େ ଯିବି ତୁ ଦେଖିବୁ, ଆଖିରେ ଦେଖିବୁ, ଆଖିରେ ଦେଖିଲେ ତ କାନ୍ଦିବୁ।
କୁଆଡ଼େ ଯାଇପାରିବନି, ମତେ ଛାଡ଼ିକି ତମେ କୁଆଡ଼େ ଯାଇପାରିବନି।
ମୁଣ୍ଡ ଗରମ କରନା ପୁଣି ମୋର।
ମୁଁ ମୁଣ୍ଡ ଗରମ କରୁଛି?
ଆଉ କିଏ କରୁଛି?
ଏଇଠୁ ଏଇନେ ଝଗଡ଼ା ଷ୍ଟାର୍ଟ ହବ। ଛାଡ଼ ଛାଡ଼, ମୁଁ ଝଗଡ଼ା କରିବା ପାଇଁ ଚାହୁଁନି। ତ ସାଙ୍ଗମାନେ, ଫାଷ୍ଟ କଥା ହେଲା, ମୁଁ ଏବେ ଚାହୁଁଛି କି ଜବ୍ ଛାଡ଼ିକି ଅଲଗା ଜାଗା ଏଇଥିପାଇଁ ଚୁଜ୍ କଲି, କାହିଁକି ନା ମୋର ଆଗକୁ ମୋତେ କିଛି କରିବାର ଅଛି, ସେଥିପାଇଁ ଆଗକୁ କିଛି ବେଟର୍ କରିବାର ଅଛି। ତ ସେଥିପାଇଁ କୁହନ୍ତି ନା, କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ। ହଁ, ହରେଇବୁ ଆମେ, କିଛି ହରେଇବୁନି, ବାସ୍ ହରେଇବୁ ଯଦି ହଁ ଏଇପଟ ଏରିଆଟାକୁ ମୁଁ ଡେଲି ଆସୁଥିଲି, ଡେଲି ଆସିପାରିବିନି, କିନ୍ତୁ ମୁଁ ଟ୍ରାଏ କଲେ ଆସିପାରିବି, ସେମିତି କିଛି ନାହିଁ। ଆଉ ଟିକେ ମୋତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଏବେ ଯେତିକି ଷ୍ଟ୍ରଗଲ୍ ମୁଁ କରୁଛି, ଆଠୁ ଡବଲ୍ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ସେଇଟା ଫାଇନାନ୍ସ ଷ୍ଟ୍ରଗଲ୍ ହଉ, ନହେଲେ ମାନେ ଅଲ୍ ଓଭର୍, ମାନେ ଏବେ ପୁଣି ଥରେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ହେଲା ଜବ୍ କଥା ଛାଡ଼ିବା। ଜବ୍ ଛାଡ଼ିବା ପାଇଁ ମୁଁ ଏଇଥିପାଇଁ ଡିସାଇଡ଼୍ କରୁଛି। ଫାର୍ଷ୍ଟ କଥା ହେଲା, ଜବ୍ କଥା ମୁଁ କିଛି ଉଠାଇବା ପାଇଁ ଚାହୁଁନି, କାହିଁକିନା ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ସମସ୍ତଙ୍କର ମାନେ ବହୁତ କଥା। ଦେଖନ୍ତୁ, କେହି ଗୋଟେ ଉପରକୁ ଉଠିବା ପାଇଁ ଚାହିଁଲେ କେହି ଚାହାନ୍ତିନି ଯେ କେହି ଉପରକୁ ଉଠନ୍ତି ବୋଲି। ବ୍ୟାଡ୍ ନ୍ୟୁଜ୍ ଆପଣ ସମସ୍ତଙ୍କ ପାଇଁ, ତ ଏଇଟା ଆପଣମାନେ ଶୁଣିଲେ ସମସ୍ତେ କହିବେ କି ଭାଇଙ୍କ ସହିତ ଯଦି ଭିଡ଼ିଓ ନ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ଦେଖିବୁନୁ। ତ ସମସ୍ତେ, ଆରେ ସତରେ ସମସ୍ତେ ଏଇଟା ହିଁ କହୁଛନ୍ତି। ତ ଠିକ୍ ଅଛି, ମାନେ ଏମିତି ନୁହଁ କି ଆମର ଭିଡ଼ିଓ ଆସିବନି, ଭିଡ଼ିଓ ଆସିବ। ସପ୍ତାହକୁ 3 ଦିନ ଆମର ଭିଡ଼ିଓ ଆସିବ। ଆଉ ବାକି ମୁଁ ତ ଆସିପାରିବିନି ଏତେ ଟାଇମ୍, କାହିଁକି ନା ମୋତେ ସମୟ ହିଁ ହେବନି। ତ ଯେତିକି ସମୟ ହେବ ମୁଁ ଟ୍ରାଏ କରିବି ଆସିବା ପାଇଁ, ଆଉ ବହୁତ ହାର୍ଡ଼ୱାର୍କ କରିବି କି ସବୁ ଜିନିଷ ମ୍ୟାନେଜ୍ ହେଇପାରିବ। ତାପରେ ରହିଲା ଜବ୍। ଜବ୍ ଉପରେ ମୁଁ ସେତେଟା ଫୋକସ୍ ଆଉ କରୁନି, କାହିଁକି ନା ଦେଖ, ଜବ୍ରେ ସକାଳୁ ଯାଇକି, ମାନେ 10ଟାରୁ ଯାଇକି, 10ଟା ହଉ 11ଟାରୁ ହଉ, ରାତି 8ଟା 9ଟା ଯାଏଁ ତୁମେ ଖଟ, କିଛି ଅସୁବିଧା ନାହିଁ। ବଟ୍ ସେ ମୋ ଲାଇଫ୍ରେ ଗୋଟେ ପ୍ରୋବ୍ଲେମ୍ ଏଇ ଜିନିଷ ହେଉଛି, ମୁଁ ଜାଣିଛି ଏଇ କାମ ମୁଁ 2 ଘଣ୍ଟାରେ କରିପାରିବି, ତ ସେଇ କାମକୁ ମୁଁ ଆସ୍ତେ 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 4 ଘଣ୍ଟା ସମୟ ମୁଁ ଦେଇପାରେନି। କାହିଁକିନା ମୋର ଯାହା ଉପରେ କନଫିଡେନ୍ସ ଅଛି କି ଯେଉଁ କାମକୁ ମୁଁ 2 ଘଣ୍ଟାରେ କରିପାରିବି, ସେ କାମକୁ ମୁଁ 4 ଘଣ୍ଟା ଧରିକି ବସିପାରେନି, ଫାଷ୍ଟ କଥା। ସେକେଣ୍ଡ ହେଲା, ମୁଁ କେବେ ବି ଅଫିସରେ ଟାଇମଲି ପହଞ୍ଚି ପାରେନି। କାହିଁକି? ମୋର ପର୍ସନାଲ୍ କାମ, ବହୁତ କାମ ଅଛି। ସୋ ସେଇଟା ମୁଁ ମାନେ କାହାକୁ ଏକ୍ସପ୍ଲେନ୍ କଲେ ବି ସେ ମାନେ କ'ଣ ବିଶ୍ୱାସ ବି କରିପାରିବନି, ଆଣ୍ଡ ସେ ମାନେ ଭାବିବ କି ଇଏ କ'ଣ ଏମିତି ଅମ୍ବାନୀ କାମ କରୁଛି, ୟାକୁ ସମୟ ହେଉନି। 6ଟାରୁ ଯଦି ମୁଁ 11ଟା ଯାଇ ବି ବସିବି, ମୋ କାମ ସରିବନି। ଆପଣମାନେ ଜାଣିଥିବେ, ମୁଁ ରୋଷେଇ କରିକି ଗଣ୍ଡେ ଖାଇପାରୁନି, କାହିଁକିନା ମୋତେ ଟାଇମ୍ ହେଉନି। ଆର ସାକ୍ଷୀ ହେଉଛି ଏ ପିଲାଟା। ମୋତେ ଓଭର, ମାନେ ଓଭରଲୋଡ଼େଡ଼ ହେଉଛି, ମାନେ ମୁଁ କିଛି କାମ କରିପାରୁନି, ଫାର୍ଷ୍ଟ କଥା। ଆଣ୍ଡ ସେକେଣ୍ଡ କଥା ହେଲା, ଅଫିସରେ ବି ମୁଁ ବହୁତ ଜଣଙ୍କ ପାଖରୁ ବହୁତ କମ୍ପ୍ଲେନ୍ ଶୁଣିଲାଣି କି ଟାଇମଲି ଟାଇମଲି ଆସ, ଟାଇମ୍। ଅବଭିୟସଲି ଜଣେ ଯଦି ସଂସ୍ଥା ଖୋଲିଛି, ସେ କହିବ ନା ଟାଇମ୍ରେ ଆସ, ଟାଇମ୍ରେ ଯାଅ। ମୁଁ ଏଇଟା ଭାବେ, ମୁଁ ଯେଉଁ କାମକୁ ମୁଁ ଯଦି ଟାଇମଲି ଯିବି, ମୋତେ ବେଶୀ କିଛି କାମ କରିବା ପାଇଁ ପଡ଼ିବନି, କାହିଁକିନା ମୁଁ ଜାଣିଛି ସେଇ କାମ ମୁଁ 2 ଘଣ୍ଟାରେ ସାରିଦେବି। ତ ମୁଁ ସେଠି 4 ଘଣ୍ଟା ଇନଭେଷ୍ଟ କଲାବେଳକୁ ମୋତେ ବହୁତ କଷ୍ଟ ହେଉଛି, କାହିଁକିନା ମୋର ବ୍ୟାକଅପ୍ରେ ବହୁତ କାମ ରହିଯାଉଛି। ତ ସେଥିପାଇଁ ମୁଁ କେଉଁଠି ନା କେଉଁଠି ଭାବୁଛି କି ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିବ, କାହିଁକିନା ଜବ୍ ନ ଛାଡ଼ିଲେ ମୁଁ ଆଗକୁ ବଢ଼ିପାରିବିନି।
ତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେବ ମୁଁ ଜାଣିଛି, ତଥାପି ମୁଁ ଟ୍ରାଏ କରିବି ସବୁ କିଛି ମ୍ୟାନେଜ୍ କରିବା ପାଇଁ। ଆଣ୍ଡ ମୁଁ ଏପର୍ଯ୍ୟନ୍ତ କଥା ହେଇନି କି ସାର୍ଙ୍କ ସହିତ କି ମୋତେ ଜବ୍ ଛାଡ଼ିବାର ଅଛି ଇଏ ସିଏ। ମୁଁ କଥା ହେବି, ଏଇ ଭିତରେ ମୁଁ କଥା ହେଇଯିବି କି ଯଦି ମୁଁ ପାରିବି ହାଫ୍ ଡ୍ୟୁଟି ଆସିପାରିବି 4ଟାରୁ ରାତି 8ଟା, 8:30, 9ଟା। ଆଉ ତାଠୁ ଅଧିକ ତ ମୁଁ ଟାଇମ୍ ଦେଇପାରିବିନି କି କରିପାରିବିନି। ଆଉ ଫାର୍ଷ୍ଟ ହାଫ୍ଟା ମୁଁ ମୋ କାମ ଉପରେ ଫୋକସ୍ କରିବି। ତ ଦେଖାଯାଉ କ'ଣ ହେଉଛି। ତ ମୋତେ ଲାଷ୍ଟକୁ ଏପଟେ ଏରିଆ ଛାଡ଼ିକି ଏବେ ଆପଣମାନେ ଦେଖିଥିବେ ମୁଁ ଯେଉଁ ମୋ ସାଙ୍ଗମାନଙ୍କ ସହିତ ରହୁଛି, ମୁଁ ସେମାନଙ୍କ ସହିତ ହିଁ ରହିବି, କାହିଁକିନା ସେଠି ରହିଲେ
ମୁଣ୍ଡ ଫ୍ରି ହେଇଯାଉଛି ତାର।
ମୁଣ୍ଡ ଫ୍ରି ନୁହଁ, ମାନେ ମୁଁ ଏତେ ଦିନ ହେବ ମୁଁ ଏକଲା ରହୁଥିଲି, ତ ଏବେ ଟିକେ ମିଶିମାଶି ରହୁଛି, ମୋ ମାଇଣ୍ଡଟା ଟିକେ ଫ୍ରେଶ୍ ହେଉଛି, ନହେଲେ ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି। ଆପଣଙ୍କର କେଉଁ ଷ୍ଟ୍ରେସ୍? ମୋର କ'ଣ ଷ୍ଟ୍ରେସ୍?
ତୋର ତ ଷ୍ଟ୍ରେସ୍, ତୁ କହୁନୁ, ତୋ ଷ୍ଟ୍ରେସ୍ଟା କହ, ମୁଁ କାହିଁ କହିବି ତୋ ଷ୍ଟ୍ରେସ୍?
ମୋର ଷ୍ଟ୍ରେସ୍ କିଛି ନାହିଁ, ମୋର ଗୋଟେ ୱିକ୍ ପଏଣ୍ଟ ହେଲା ମୁଁ ଖାଏନି।
ଖାଏ ନା, ଷ୍ଟ୍ରେସ୍ କ'ଣ କି ଗପି ପାରୁନି।
କ'ଣ?
ଟିକେ ଗପୁଡ଼ିଟା ଟିକେ ଟିକେ, ହଁ, ଗପି ପାରୁନି, ହାଉ ହାଉ ହେଇ ହୁଏ।
ତମେ ସବୁବେଳେ କମେଡ଼ି କରନି, ମୁଁ ସିରିୟସ୍ ଟପିକରେ।
ମୁଁ ବି ସିରିୟସ୍ କହୁଛି ଆଉ ତୁ କହୁଛୁ।
ତ ସେଥିପାଇଁ କେଉଁଠି ନା କେଉଁଠି ବହୁତ ସାରା ପ୍ରୋବ୍ଲେମ୍ ବି ହେଉଛି। ଆଣ୍ଡ ଏବେ ଇଏ ପିଲା ତା ନିଜ ଉପରେ ବି ଫୋକସ୍ କରିପାରୁନି। ମୋତେ ନବା ଆଣିବା ରେ ସିଏ ତାଙ୍କର ବି ଟାଇମ୍ ୱେଷ୍ଟ ହେଉଛି। ତା ସହିତ
ନବା ଆଣିବା ମୋ ଟାଇମ୍, ମୁଁ ତ ଯୋଉ ଟାଇମ୍
ମୁଁ ଯେଉଁ ଟାଇମ୍, ମୋର ଯେଉଁ ଟାଇମ୍।
ତୋ ଟାଇମ୍ ସେ ଆଉ କ'ଣ କରିବା?
ମୋ ଟାଇମ୍ରେ ସିଏ ବି ତାଙ୍କର ଟାଇମ୍ ୱେଷ୍ଟ କରୁଛନ୍ତି, ସିଏ ବି ତାଙ୍କ ଉପରେ କିଛି ଗୋଟେ ଫୋକସ୍ କରିପାରୁନାହାନ୍ତି। ତ ସବୁଆଡ଼କୁ ଭାବି ଭାବିକି ମୁଁ ଡିସାଇଡ଼୍ କରିଛି କି ଚାଲ ଠିକ୍ ଅଛି, ବେଶୀ ଦୂର ଯାଉନି, ପାଖରେ ଅଛି। ପୁଣି ବି ଯଦି କିଛି ପ୍ରୋବ୍ଲେମ୍ ହେଲା ମୁଁ ପୁଣି ପଳେଇ ଆସିବି ଏପଟେ ଏରିଆକୁ।
ଆଉ ସାଙ୍ଗମାନେ ଆସିଲେ ମୁଁ ତାକୁ ରଖିବିନି, ଏଇ ସିଏ ତୁରନ୍ତ ଯା, ମୋତେ ଛାଡ଼ିକି ଯାଉଛି ନା, ମାନେ ମୋତେ କେତେ କଥା କହି କହିକି ରଖିଛି। ହଉ ଯାଇକି ଯା, ଯାଇସାରିଲା ପରେ ଯଦି କଷ୍ଟ ହେଲା ମୋ କଥା ମନେ ପକେଇବୁନି। ମୋ କଥା ମନେ ପକେଇଲେ ମୁଁ ତ ଦିନ ବୁଲେଇ ବୁଲେଇ ଏମିତି ଏମିତି ମାରିବି ଅଲଗା ମାଡ଼।
ମାନେ ତମଠୁ କ'ଣ ମୁଁ 100 କିଲୋମିଟର ଦୂରରେ ଯାଉଛି?
ନାଇଁ, ମୁଁ ତୋତେ କହିଥିଲି କି ମୁଁ ତୋତେ କହିଥିଲି ଯା ବୋଲି? ତୁ ତୋର ଘରେ ତୁ କ'ଣ କହିଥିଲି? ତୁ ତୋର ଏଇ ଯୋଉ ଜିନିଷଟା କହିଲୁ, ତୁ କହିଲୁ ଏଇଠି ରହିକି ବି କରିପାରିଥାନ୍ତୁ।
ସେଥିପାଇଁ ତ ମୁଁ ସବୁ କିଛି ଛାଡ଼ୁଛି।
ହଁ, ସେ ଛାଡ଼ିକି ଯାଉଛୁ।
ମେନ୍ ପଏଣ୍ଟ ସବୁ ଜିନିଷକୁ ପୁଣି ମ୍ୟାନେଜ୍ କରିବା ପାଇଁ ପଡ଼ିବ।
ମୋର ଷ୍ଟ୍ରଗଲ୍ ମୁଁ କରିବିନି, ମୁଁ ଆଉ ମୋ ପାଠ ପଢ଼ିବି ମୁଁ।
ହଁ, ତାଙ୍କର ବି ପଢ଼ା ଅଛି, ଏକ୍ଜାମ୍ ଅଛି। ଦେଖିଲେ ନା ମୁଁ ହଇରାଣ କରୁଛି।
ଆଉ ତୁ ଆଉ ସେମିତି ମତେ ତୁ ମୁଁ ହଇରାଣ କରୁଛୁ ବୋଲି ତୁ ଯାଉଛୁ ନା, ମୁଁ ସେମିତି ଆଉ ତୁ ହଇରାଣ କରୁଛୁ ବୋଲି ମୁଁ ବି ମୋ ଜାଗାକୁ ଯିବି।
ହଉ ତମେ ଯାଅ, ଆମେ ବି ଚାଲିଲୁ।
ମୁଁ ବୁଲିବାକୁ।
କୁଆଡ଼େ ବୁଲିବାକୁ?
ମନ ଗଗନ କ'ଣ ଅଛି, ମନ ଆଖି ବନ୍ଦ କଲେ ମନରେ କୁଆଡ଼େ କୁଆଡ଼େ ବୁଲିକି ପଳେଇ ଆସିବି କହୁଛୁ କୁଆଡ଼େ।
ଆଜି ଡେଟ୍ କେତେ?
ଆଜି ଡେଟ୍? ଆଜି ଡେଟ୍ କେତେ?
20। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ହିଁ ଚାଲିଛି ଦିନ ରାତି, ଆଉ କ'ଣ କରିବା ଆମେ କିଛି
ସାଙ୍ଗମାନେ, ଆଉ ଆମର ଭିଡ଼ିଓ ସେତିକି ଥାଉ ଆଜି। ଆଜି ପାଇଁ ଏତିକି ବିଦାୟ ଦିଅ, ମୁଁ ଟିକେ ହସ୍ପିଟାଲକୁ ଯିବାର ଅଛି।
ତ ସାଙ୍ଗମାନେ, ଏମିତି ହିଁ କିଛି ଡିସ୍କସନ୍ ଥିଲା, ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଲି। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କି ମୋତେ ଏଇସବୁ ଜିନିଷ କରିବାର ଅଛି ନା ନାହିଁ, କାହିଁକିନା ଆଗକୁ ମୋତେ ବହୁତ କିଛି କରିବାର ଅଛି, ଯେଉଁଥିପାଇଁ ମୋତେ ସବୁ ଜିନିଷକୁ ସାଇଡ଼୍ କରିବାର ଅଛି। ତ ଚାଲୁ ଠିକ୍ ଅଛି, ଯେଉଁ ଜିନିଷ ହେବ ହେବ, ତାକୁ ସମୟ ଅନୁସାରେ ସବୁ ଜିନିଷ ଠିକ୍ଠାକ୍ ହେବ। ପିଲାଟାର ମନ ଦୁଃଖ କି ମୁଁ ପଳେଇବି ବୋଲି। ଆରେ ପଳେଇବି ମାନେ ମୁଁ ଦୂରକୁ କୁଆଡ଼େ ଯାଉନି, ଏଇ ପାଖାପାଖି ହିଁ ରହୁଛି। ଆଙ୍କଠୁ 7-8 କିଲୋମିଟର ଡିଷ୍ଟାନ୍ସରେ, 7-8 କିଲୋମିଟର ହେବ ନା? ହଁ, 7-8 କିଲୋମିଟର ଡିଷ୍ଟାନ୍ସରେ ହେବ। ଆଣ୍ଡ ସଣ୍ଡେ ତ ଆମେ ଏମିତିରେ ବି ଦେଖା ହବୁ।
ପୁରାଟା ଖୁସି ମତେ କହୁଛି ମୁଁ ଖୁସି, ଇଏ ପୁରା ଖୁସି ଆଜ୍ଞା, ଇଏ ସବୁଠୁ ଅତ୍ୟଧିକ ଖୁସି।
ସାଙ୍ଗମାନେ, ଆପଣମାନେ ଜାଣିନାହାନ୍ତି ମୁଁ ଏଠୁ ଯାଉଛି ସତ, କ'ଣ କ'ଣ କଣ୍ଡିସନ ଲାଗିଛି ଆପଣମାନେ ଶୁଣିଲେ
କିଛି କଣ୍ଡିସନ ଲାଗିନି,
ମୁଣ୍ଡ ବୁଲେଇବ। ତୁ ସେଠିକି ଯାଉଛୁ, ଏଇଟା କରିବୁନୁ, ସେଇଟା କରିବୁନୁ, ଏମିତି ହବୁନୁ, ସେମିତି ହବୁନୁ, ଯଦି ହେଲୁ ତାପରେ ମୋତେ କ'ଣ କହିଥିଲ କାଲି?
ମତେ କହିବୁନି ଆଣିବାକୁ।
ମୋତେ ଆଉ କହିବୁନି କିଛି, ଆଉ ମୁଁ କିଏ ତୁ ଭୁଲିଯିବୁ। ଆପଣଙ୍କୁ ଲାଗୁଛି ଏ ଯେଉଁ ମାସୁମ ଚେହେରା, ଇଏ ଭାଇ ପୁରା କେରକେରା।
କେରକେରା ନା।
ପୁରା କେରକେରା। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ please do like, share and comment. And ତା ସହିତ ଆଜିଠୁ ଆପଣମାନେ ମାନେ ଏଇ ମାସ ଏଣ୍ଡ ଯାଏଁ ଆମ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିବେ, ଡେଲି ଦେଖିବେ। ଆମେ ଏବେ ଡେଲି ଭିଡ଼ିଓ ପକେଇବୁ, ଆ ପରଠୁ ଆପଣମାନେ ଆଉ ଦେଖିପାରିବେନି। ତ ବିଲକୁଲ ବି
ସାଙ୍ଗମାନେ, ମୋର ଏଇନା ଟୋଟାଲି ଏକ୍ଜାମ୍ ଅଛି, ମୁଁ ଡେଲି ଆସିପାରିବିନି, ଇଏ କହିଲି କହିଦେଉଛି ଆପଣଙ୍କୁ।
ତ ଆପଣମାନେ ବିଲକୁଲ ବି ବ୍ଲଗ୍ ଦେଖିବା ମିସ୍ କରିବେନି, କାହିଁକିନା ଏଇ କମ୍ ଦିନ ହିଁ ଆମ ପାଖେ ସମୟ ଅଛି, ଆମେ ମାନେ ରେଗୁଲାର ଭିଡ଼ିଓ ପକେଇ ପାରିବୁ, ସାଙ୍ଗରେ ଆସିପାରିବୁ। ତମର ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେଉଛି?
25ରୁ।
25ରୁ? ହଉ ଦେଖାଯାଉ।
ଆମେ କେତେ ବାଟ ଯାଇପାରୁଛୁ ନା କ'ଣ?
କଣ ରେସିଂ ହେଉଛି କି ଯେତେ ବାଟ ଯାଇପାରୁଛୁ?
ରେସିଂ।
ମୁହଁ ଫୁହଁକୁ ପାଖକୁ ନେଇଯାଉଛି କ୍ୟାମେରା, ମୁଣ୍ଡ ଗରମ କରନା ମୋର।
ଏ ଟିଙ୍ଗା ମଣିଷ, ଏକ ନମ୍ବର ଟିଙ୍ଗା।
ମୁଁ ଟିଙ୍ଗା ଫିଙ୍ଗା ନୁହଁ, ଯୋଉଟା ମତେ ଭଲ ଲାଗେନି ତୁ ସେଇଟା କରୁ, ସେଥିପାଇଁ ଚିଡ଼ିଚିଡ଼ି ହୁଏ। ନହେଲେ ଯାହାକୁ ଟିଙ୍ଗା ଯଦି କହିବ ତାହେଲେ।
ସମସ୍ତେ ମେସେଜ କରିଥିଲେ ନା, ଦିଦି ଆପଣ ଭାଇଙ୍କ କଥା ଶୁଣୁନାହାନ୍ତି।
ମୋ କଥା ସତରେ କିଛି ଶୁଣୁନି ଜାଣ।
ଖରାପ ଲାଗୁନି ସମସ୍ତଙ୍କ ଆଗରେ?
ତୁ ସମସ୍ତଙ୍କ ଆଗରେ କହୁଛୁ ଯେ ମୁଁ ଆଉ ମୋ କଥା ମୁଁ କେମିତି ତୋତେ କହିଦେଲା ବେଳକୁ ତୋତେ ବାଧି ଯାଉଛି ଲୋ। ଆରେ ଚାଲୁଣି ହିଁ ଛୁଞ୍ଚିକି କହୁଛୁ ନା।
ମୁଁ ତମ କଥା ଶୁଣେ?
କେତେ ଶୁଣିବି?
ସବୁ ଶୁଣେ, ଖାଲି ଖାଇବା କଥାଟା ନ ଶୁଣିକି ଆଉ ସବୁ ଶୁଣେ। କୁହ, ମିଛ କହୁଛୁ ବୋଲି?
କଣ କଣ ଶୁଣେ ତୁ କହିଲୁ? ତୁ ଏଇ ଯୋଉ ଡାଇଲଗ ମାରିଲୁ ଏଇନା answer ଦେଲୁ ତାର।
ତମେ ତମେ କୁହ କି ମାନେ ତମର ଆଗରୁ ଯାହା ଯାହା ସବୁ
ନା ନା, ଆଗରୁ କଣ କହିପାରୁନି ପିଲା, ମାନେ ବୁଝିପାରିଲୁ ନା ମୋର କୋଉ କଥାଟା ସେ ଶୁଣେ।
ଆଙ୍କ କଥା ହେଲା, ମୁଁ କହିଦେଉଛି ସାଙ୍ଗମାନେ, ଆଙ୍କ କଥା କହିଦେଉଛି। ଫାଷ୍ଟ କଥା, କାହା ସହିତ କଥାବାର୍ତ୍ତା କରିବୁନୁ, ମାନେ ଅନନୋନ୍ ପର୍ସନ୍ କଥା ହୁଏନି। କାହା ସହିତ ତୁ ଭିଡ଼ିଓ ବନେଇବୁନୁ, ଓକେ, କାହା ସହିତ ବି ଭିଡ଼ିଓ ବନାଏନି। ଆଉ ସିଏ ବି ମୋ କଥା ମାନେ ମୋ କଥା ସବୁ ଶୁଣନ୍ତି। ତାପରେ ହେଲା
ମୁଁ ତୋତେ କହିଥିଲି ଭିଡ଼ିଓ ବନାନା।
ହଁ, ତମେ କୁହ, କାହା ସହିତ, କୋଉ ପୁଅ ସହିତ ଭିଡ଼ିଓ ବନେଇବୁନୁ? ମୁଁ ବନାଏନି।
ତୁ କୋଉ ପିଲା ପାଇଁ ଭିଡ଼ିଓ ଯିବୁ ବନେଇବାକୁ?
ହଁ, ସେଇଟା ବି ସତ କଥା। 9ଟାରେ ଆମେ ଆସିଛୁ ଫୋନ୍ କଭର ପାଇଁ। ମାନେ ମୁଁ ଯେମିତି ଗୋଟେ ଗ୍ଲିଟର ବାଲା ପକେଇଛି ଫ୍ୟାନ୍ସିର, ତ ଇଏ ମହାନ ବ୍ୟକ୍ତିଙ୍କୁ ସେଇ କଭର ହିଁ ଦରକାର। ତ ଆମେ ଆସିଛୁ 1 ନମ୍ବର ମାର୍କେଟ ଭିତରକୁ, ଦେଖାଯାଉ ମିଳୁଛି କି ନାହିଁ। ପଛରେ ଭାଇଙ୍କ ପାଖରେ ଯଦି ମିଳିବ ମିଳିବ, ନହେଲେ ନାହିଁ, ଆଗକୁ ଯିବା। ୱାନ୍ ପ୍ଲସ୍ ନର୍ଡ C2 ଲାଇଟ୍ରେ ଏମିତିକା କଭର ହବ? ହଁ, ଅଛି ତ ବେଳା ଭଲ ଯା। ଆରେ ବୁଲେଇକି ପଳେଇ ଆସିଲା। ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କଭର। ମୋର ଏଇଟା, ଏଇ କଭରଟା ମୋ ନା? ୟେସ୍, ଚାର୍ଜର ପ୍ରୋଟେକ୍ସନ୍। ହାଇ କହିଦେ ଗୋଟେ, ହ୍ୟାଲୋ ଗାଇସ୍।
Hello guys.
କ'ଣ ଦେଖି ସାଙ୍ଗମାନେ, ଏଇଟା, ଏଇ କଭରଟା ମୋର ବି ଅଛି, ମୁଁ ଅଲରେଡ଼ି ପକେଇଛି।
ପିଙ୍କ କଲରଟା ଦେଇଛନ୍ତି। ଏଇଟା କଣ ଭଲ ଲାଗୁଛି? ଆଉ ଗୋଟେ।
ଆଉ କ'ଣ କଲର୍ ଭାଇ ଆମର ଦେଖାଉଛନ୍ତି। ଭାଇ ଏଠି ଆମର ବହୁତ ସାରା ଡିଜାଇନ ଖୋଲି ଦେଇଛନ୍ତି, କିନ୍ତୁ ଏ ମହାନ ବ୍ୟକ୍ତିଙ୍କୁ କିଛି ପସନ୍ଦ ଆସୁନି, କେବଳ ସେଇ ଧରିଛି। ସେମିତିକା ନବୁ ନା? ଦେଖା ସେଇଟା।
ଏଇଗୁଡ଼ା ଚଲେଇକି।
ତ ୟାର ଅଲଗା ଗୋଟେ ଡିଜାଇନ ହେଲେ ତାକୁ ପସନ୍ଦ ହବ। ମାନେ ଏଇଟାର ଅଲଗା କଲର୍, ଏଇଟା ଟିକେ ଇଏ କଲର୍ ହେଇଯାଉଛି। ଏଇଟା ଆଉ ଗୋଟେ ୟାର ଭେରାଇଟି।
ଏଇଗୁଡ଼ା ଆଗ ଛାଡ଼ିଯିବ।
ଛାଡ଼ିବ ତ, ଏଇଟା ଭଲ ଅଛି। ତ ସାଙ୍ଗମାନେ, ଆମକୁ ମିଳିଲାନି, ଆମେ ଏବେ ଯିବୁ ନେକ୍ସଟ ଦୋକାନ। ହଁ, ମୁଁ ବା ଯାଇଥିଲି। ଭାଇ, କ'ଣ କି ଫୋନ୍ କଭର! ମୁଁ ଗୋଟେ କୋଇନ୍ସିଡେଣ୍ଟଲି ଗୋଟେ କଭରଟେ ପାଇଗଲି, ହେଲା, ମାନେ ସରି, ଫ୍ୟାନ୍ସି ଉପରେ ନୂଆ ଡିଜାଇନଟା। ମୁଁ ମୋ ଫୋନରେ ପକେଇଦେଲି। ଆଙ୍କ ସମସ୍ତଙ୍କର ମନ ଆମେ ସେମ୍ କଭର ହିଁ ପକେଇବୁ। ତ ଚାଲ, ଆମେ ଏବେ ଲାଷ୍ଟ ଗୋଟେ ଦୋକାନ, ଲିଙ୍କି ପାଇଁ ଆମେ ଯେଉଁ ଦୋକାନରୁ ପକେଇଥିଲୁ, ଆମେ ବି ଯିବୁ ସେଇ ଦୋକାନକୁ। ଦେଖିବା ସେଇ ଦୋକାନ ଆମକୁ ମିଳୁଛି କି ନାହିଁ। ଯଦି ନ ମିଳିଲା ତାହେଲେ ଦେଖ, ଲାଷ୍ଟ ଦୋକାନ, ଯଦି ସେଇଠୁ ନ ମିଳିଲା ତୋର ବ୍ୟାଡ୍ ଲକ୍, କାରଣ ଆମେ ଖୋଜି ଖୋଜି ସେଇ ଜାଗାକୁ ହିଁ ଯାଇଥିଲୁ। ତ ଚାଲ, ମାନେ ଆମେ ଯାଇଥିଲୁ, ମିଳିଲା ନାହିଁ। ତ ସେ ଭାଇ ଆମକୁ ଆଉ ଗୋଟେ ଦୋକାନକୁ ପଠେଇଲେ, କହିଲେ ବାହାର ପଟେ ଦେଖ ଗୋଟେ ଦୋକାନ ଅଛି, ମେ ବି ସେଠି ତମକୁ ମିଳିଯାଇପାରେ। ଜଣା ନାହିଁ ମିଳିବ କି ନାହିଁ। ତ ଚାଲ। କୋଉ ଦୋକାନରେ କିରେ? ଓ, ଏଇ ଦୋକାନ। ଲାଗିଛି। ଏ ଆମ ମନ ଚଏସ୍ ହଉନି, ଆମକୁ ଫ୍ୟାନ୍ସିର ଦରକାର। ମକ୍ ଚକମକ୍ ଦିୱାଲି ପାଇଁ ଏଇଠୁ ନବା। ଲିଚୁ ଲାଇଟ୍। ଭାଇରେ, ଖାଲି ଚଲଉଛନ୍ତି ରେ। ଚାଲି ଚାଲି ମୋ ଗୋଡ଼ ହାତ ବିନ୍ଧିଲାଣି। ଆରେ ଇଏ ଯୋଉ କଭର ଖୋଜୁଛି, ସେ କଭର ତ ମିଳୁନି। ଆମେ କ'ଣ କରିବା ପୁଣି?
ସେ ବଡ଼।
ଉପରକୁ ଉଠେଇ
ସାଙ୍ଗମାନେ, କଦଳୀ ପୁରା ଶସ୍ତା, 20 ଟଙ୍କାରେ ମେଞ୍ଚେ କଦଳୀ। ଗୋଟେ ଭାଇଙ୍କୁ କହିଲି, ଭାଇ, ମୁଁ 20 ଟଙ୍କା ନେଉଛି, ମୋତେ ଟିକେ ପିଜୁଳି ଦିଅ। ଧୋଇଦେ, ଧୋଇଦେ, ଆରେ ଧୋ ବେ।
ଦେ।
ସାଙ୍ଗମାନେ, ଗୋଟେ ଇନସିଡେଣ୍ଟ ସେୟାର କରୁଛି ହେଲା।
ଖାଇବୁ? ଭାବିଲୁ ନଉନୁ, ଖାଇବୁ ନଉନୁ। ସାଧା ବିରିୟାନୀ ଖାଇଥାନ୍ତେ, ଆଇଁଷ।